ପତ୍ରା ଜଙ୍ଗଲରେ ଡବଲ ମର୍ଡର ଘଟଣା, ପୋଲିସ ହାତକୁ ଲାଗିଛି ବହୁ ତଥ୍ୟ। ରକ୍ତ ଭିଜା ଲୁଗା, ମୋବାଇଲ ଜବତ କଲା ପୋଲିସ। ଜଣେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ନେଇ ତନାଘନା, 9 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା ଜାରି। ପୁଇନ୍ତଳା ଥାନା ଅଧୀନରେ ତଣ୍ଡାମୁଣ୍ଡାପତ୍ରା ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ବଲାଙ୍ଗୀର ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ପ୍ରାରମ୍ଭରୁ ପୋଲିସ ଡ୍ରଗ୍ସ କାରବାରକୁ ନେଇ ଏହି ଡବଲ ମର୍ଡର ସଂଗଠିତ ହୋଇଥିବା ଅନୁମାନ କରିଛି। ଇତିମଧ୍ୟରେ 9 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରି ପୋଲିସ ହତ୍ୟାକାଣ୍ଡ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ମଙ୍ଗଳବାର ଦିନ ପୋଲିସ ଟିମ୍ ଜଣେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ତନାଘନା ଚଳାଇଥିଲା। ଅଭିଯୁକ୍ତଙ୍କ ସୂଚନା ଆଧାରରେ ପୋଲିସ ରକ୍ତଭିଜା ଲୁଗା, ଏକ ମୋବାଇଲ ଫୋନ୍ ଜବତ କରିଥିବା ଜଣାପଡ଼ିଛି। ଖବରଦାତା ସମ୍ମିଳନୀରେ ଏସ୍ପି ଖୁବ୍ଶୀଘ୍ର ଡବଲ ମର୍ଡର ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। Bureau report, Prerana News Today.